ବାବା ଗୋରେଖନାଥ ଜଗତସିଂପୁର ଜିଲ୍ଲା ଛପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେରେକେରା ଗ୍ରାମର ଶେଷ ଭାଗରେ ରହିଛି ଏହି ପବିତ୍ର ପୀଠ। କେବଳ ଜଗତସିଂପୁର ଜିଲ୍ଲା କାହିଁକି, ସମଗ୍ର ଭାରତବର୍ଷରେ ଏହି ଯୋଗସିଦ୍ଧଙ୍କର ମହିମା ରହିଛି। ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଏହି ପୀଠକୁ ଆସି ବାବା ଗୋରେଖନାଥଙ୍କୁ ଦର୍ଶନ କରିଥାନ୍ତି। ବିଶ୍ୱାସ ଅଛି, ସର୍ପାଘାତ ହେଉ କିମ୍ବା କୌଣସି ରୋଗ, ବାବା ଭଲ କରିଦିଅନ୍ତି। ଭକ୍ତମାନେ ଭକ୍ତିରେ ବାବାଙ୍କ ଶରଣାପନ୍ନ ହୋଇ ବିଭୂତି କଣିକାଏ ପାନ କରିଥାନ୍ତି। ଏହାପରେ ରୋଗରୁ ଉପଶମ ମିଳେ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ସେଥିପାଇଁ ଗୋରେଖନାଥଙ୍କୁ କଳିଯୁଗର ପ୍ରତ୍ୟକ୍ଷ ଦେବତା ବୋଲି ଭକ୍ତମାନେ କହିଥାନ୍ତି।
ଭକ୍ତି ଆଉ ବିଶ୍ୱାସ ହେଲା ବଡ଼ କଥା। ପଥର ଶାଲିଗ୍ରାମ ଆମେ ପୂଜୁଛେ ପଥର, କିନ୍ତୁ ବିଶ୍ୱାସରେ ପରମାତ୍ମା ନାରାୟଣ ଛିଡ଼ା ହେଇଯିବେ। ସେମିତି ଇଏ ହୁଙ୍କାରେ ଗୋରେଖନାଥ ହୁଙ୍କା ମାନେ ମାଟିର ଦେବତା। ତେଣୁ ବିଶ୍ୱାସ ହେଉଛି ବୋଲି ତ ଆମେ ସମସ୍ତେ ଆସିଛୁ।
ଗୋରେଖନାଥଙ୍କୁ ନେଇ ରହିଛି ଏକ କିମ୍ବଦନ୍ତୀ। ତାହା ହେଉଛି, ପୂର୍ବରୁ ଜଣେ ସନ୍ନ୍ୟାସୀ ଏହି ସ୍ଥାନରେ ଘୋର ତପସ୍ୟା କରୁଥିଲେ। ଏହି ସମୟରେ ଗାଈ ଚରାଉଥିବା ଜଣେ ଗଉଡ଼ ତାଙ୍କୁ ଦେଖିଥିଲେ। ତେବେ ତପସ୍ୱୀଙ୍କ ବାରଣ ସତ୍ତ୍ୱେ ସେ ତାଙ୍କୁ ଛୁଇଁ ଦେଇଥିଲେ। ଫଳରେ ସେହିଠାରେ ସେ ତପସ୍ୱୀ ଉଇହୁଙ୍କା ହୋଇଗଲେ। ସେହି ଉଇହୁଙ୍କାକୁ ଲୋକେ ପୂଜା କରୁଥିଲେ ବୋଲି ଲୋକକଥା ରହିଛି।
ପବିତ୍ର ଏ ଯେଉଁ ପ୍ରଜା ଏବଂ ଏଠି ଯେଉଁ କେରେକେରା ଏ ଜଗତସିଂହପୁର ଜିଲ୍ଲାର ଏ ଆମ ଓଡ଼ିଶାବାସୀ, ଓଡ଼ିଶା ବାହାରର ସହିତ ଭକ୍ତମାନେ ଏଠି ହଜାର ହଜାର ଭକ୍ତ ଆସି ପ୍ରଭୁଙ୍କୁ ମାନସିକ କରନ୍ତି। ମାନସିକ ଦୃଷ୍ଟିରୁ ତାଙ୍କ ମାନସିକ ପୂର୍ଣ୍ଣ ହେଇସାରିଲା, ତାଙ୍କ ବନ୍ଧୁବାନ୍ଧବ ସମସ୍ତ ଆସି ଏଠି ଫିଷ୍ଟ କରନ୍ତି।
ଏବେ ଅଖଣ୍ଡ ଧୁନି ଜଳୁଛି, ସେ ଧୁନି ବାବା ବି ଗୋରେଖନାଥ ଏଇଠି ସ୍ଥାପନ କରିଥିଲେ। ଆଉ ତାଙ୍କୁ ବି କହିଦେଇ ଗଲେ, ଯାହାଦ୍ୱାରା ଏଇ ଧୁନିରୁ ଯେଉଁ ଭସ୍ମ ବାହାରିବ, ସେ ଭସ୍ମ ଗୋରୁ ଗାଈଙ୍କର ଆରୋଗ୍ୟ ହେବ, ଯନ୍ତ୍ରଘାତ ଆରୋଗ୍ୟ ହେବ।
ପୂର୍ବରୁ ଗୋରେଖନାଥ ପୀଠରେ କୌଣସି ଉନ୍ନତି ହୋଇନଥିଲା। ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବଢ଼ିବା ପରେ ସେଠାରେ ତିଆରି କରାଗଲା ମନ୍ଦିର। 2005 ମସିହାରେ ଏହି ନୂଆ ମନ୍ଦିର ନିର୍ମାଣ ହୋଇଛି। ସବୁ ଦେବାଦେବୀଙ୍କ ମୁଖଶାଳା ପୂର୍ବ ଦିଗକୁ ହୋଇଥିବା ବେଳେ ଗୋରେଖନାଥଙ୍କ ମୁଖଶାଳା ଦକ୍ଷିଣ ଦିଗକୁ ରହିଛି। ରୋଗ ଭଲ ହେବା ବିଶ୍ୱାସ ସହିତ ଭକ୍ତଙ୍କର ମନସ୍କାମନା ମଧ୍ୟ ପୂରଣ ହୁଏ ବୋଲି ଅନ୍ୟ ଏକ ବିଶ୍ୱାସ ରହିଛି। ଆଉ ଭକ୍ତଙ୍କର ମନସ୍କାମନା ପୂରଣ ହେବା ପରେ ସେହି ପୀଠ ନିକଟରେ ଥିବା ବରଗଛରେ ଗୁଆ ଓ ଶଙ୍ଖା ବାନ୍ଧିଥାନ୍ତି। ଫଳରେ ସେହି ଗଛରେ ଶହ ଶହ ସଂଖ୍ୟାରେ ନାଲି ସାଲୁକନାରେ ଗୁଡ଼ା ଗୁଆ ଓ ଶଙ୍ଖାରେ ଭରପୁର ହୋଇ ରହିଛି। ଏପରିକି ଭକ୍ତମାନେ ନାଗମୂର୍ତ୍ତି ମଧ୍ୟ ଭେଟି ଦେଇଥାନ୍ତି। ବିଶ୍ୱାସୀ ଭକ୍ତଙ୍କର ମନସ୍କାମନା ପୂରଣ ହୋଇଥିବାରୁ ଆଖପାଖରୁ ଭକ୍ତମାନେ ବାବା ଗୋରେଖନାଥଙ୍କ ଶରଣାପନ୍ନ ହେବାରେ ଲାଗିଛନ୍ତି, ଯାହାଫଳରେ ଏହି ପୀଠର ମହିମା ଦିନକୁ ଦିନ ବଢ଼ିବାରେ ଲାଗିଛି।
ଆମେ ତ ଦେଖୁଛୁ ଗୋରେଖନାଥ ଆମ ପିଲାଦିନୁ ପ୍ରାୟ ବହୁତ ଲୋକ ଆସୁଛନ୍ତି ଯାତ୍ରୀ। ଏଇ ସାପ କାମୁଡ଼ା ଇଏ ସବୁ ଆସିଲା ମାନେ ଏଇଠି ଆରୋଗ୍ୟ ହେଇଯାଆନ୍ତି।
ଏଠି ତ ଅଲଗା କିଛି ନାହିଁ, ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ନାହିଁ। ଠାକୁରଙ୍କ ମହିମାରୁ ବିଷଧର ଯେମିତିଆ ସାପ ହଉ ଭଲ ହେଉଛନ୍ତି। ପିଲା ଛୁଆ ଯେକୌଣସି ବେମାର କିମ୍ବା ଭଲ ମନ୍ଦ ବିପଦ ଆପଦ ସେଇ ବିଭୂତି ଲଗେଇଲେ ତୁଣ୍ଡରେ ପାଇଲେ ଭଲ ହେଉଛନ୍ତି। ଯେକୌଣସି ମାନସିକ ଠାକୁରଙ୍କୁ ମନ ଭିତରେ ମନବାଞ୍ଛା ପୂର୍ଣ୍ଣ ହେଉଛି ମାନସିକ ଡୋରି ବାନ୍ଧିକିରି।
ବହୁ ପୁରୁଣା ସମୟରୁ ପୂଜିତ ହୋଇ ଆସୁଛନ୍ତି ବାବା ଗୋରେଖନାଥ। ଯେଉଁ ସ୍ଥାନରେ ଭକ୍ତର ଭକ୍ତି ଓ ବିଶ୍ୱାସ ରହିଛି, ସେହି ଠାକୁରଙ୍କ ମହିମା ସେତିକି ପ୍ରସାରିତ ହେବାରେ ଲାଗିଛି। ଆଉ ସେହି ଠାକୁରଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ବାବା ଗୋରେଖନାଥ।